ବରଗଡ଼ ଜିଲ୍ଲା ବିଜେପୁର ସହରସ୍ଥିତ ରେଡିଏନ୍ସ ଶିକ୍ଷାନୁଷ୍ଠାନରେ ଗଙ୍ଗାଧର ମେହେର ଜୟନ୍ତୀ ସମାରୋହ ସମ୍ବର୍ଦ୍ଧନା ସଭା ଅଧ୍ୟକ୍ଷ ପ୍ରଫେସର ଘନଶ୍ୟାମ ମେହେରଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ପ୍ରଥମେ ସକାଳ 8ଟାରେ ରେଡିଏନ୍ସ ଅନୁଷ୍ଠାନ ଓ ଆମ ଓଡ଼ିଶା ସମ୍ବାଦ ବିଜେପୁର ମିଳିତ ଆନୁକୂଲ୍ୟରେ ରାକ୍ଷୀ ବାନ୍ଧି ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଜିତ କୁମାର ମେହେର ଓ ସମ୍ବାଦ ପ୍ରତିନିଧି ସୁନୀଲ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ପଦଯାତ୍ରା ରେଡିଏନ୍ସ ଠାରୁ ପଡ଼ାଛକ ପର୍ଯ୍ୟନ୍ତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଡ଼ାଛକଠାରେ ନିଆରା ରକ୍ଷାବନ୍ଧନ ଓ ନିଶା ନିବାରଣକୁ ନେଇ ଏକ ଛୋଟ ନାଟକ ପରିବେଷଣ କରିଥିଲେ। ଏହି ପଦଯାତ୍ରାରେ ରେଡିଏନ୍ସ ପରିବାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଘନଶ୍ୟାମ ମେହେର, ଅନୁଷ୍ଠାନର academic director Gobinda Meher, administrative director Netramani Meher, ଉପାଧ୍ୟକ୍ଷ ସଞ୍ଜୟ ବାରିକ, ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ମୋହିନୀ ମେହେର, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଅନୁଷ୍ଠାନର ସମସ୍ତ କର୍ମଚାରୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ପ୍ରଥମ ପର୍ଯ୍ୟାୟରେ ରେଡିଏନ୍ସ ଅନୁଷ୍ଠାନରେ ଗଙ୍ଗାଧର ମେହେର ଜୟନ୍ତୀ ସମାରୋହ ସମ୍ବର୍ଦ୍ଧନା ସଭା ଅଧ୍ୟକ୍ଷ ପ୍ରଫେସର ଘନଶ୍ୟାମ ମେହେରଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ତହସିଲଦାର କର୍ଣ୍ଣ ସୁନା, ସମ୍ମାନିତ ଅତିଥି ଭାବେ ଚେୟାରମ୍ୟାନ୍ ଶ୍ରୀ ମେହେର, ଅତିଥି ସୁଶାନ୍ତ କୁମାର ମିଶ୍ର, ଖଗେଶ୍ୱର ସାହିତ୍ୟ ସଂସଦର ସଦସ୍ୟ ଶ୍ରୀଯୁକ୍ତ ମୋହନ ସିଂ କହ୍ନେଇ, ଅଶୋକ କୁମାର ପୂଜାରୀ, ଡାଇରେକ୍ଟର ଗୋବିନ୍ଦ ମେହେର, ମୁଖ୍ୟ ବକ୍ତା ଓଡ଼ିଆ ଅଧ୍ୟାପକ ଶ୍ରୀ ପ୍ରହ୍ଲାଦ ମେହେର ମଞ୍ଚାସୀନ ଥିଲେ। ଓଡ଼ିଆ ଅଧ୍ୟାପକ ପ୍ରଫୁଲ୍ଲ ପ୍ରଧାନ ସଂଯୋଜକ ଥିବାବେଳେ ଉପାଧ୍ୟକ୍ଷ ଶ୍ରୀ ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଚେୟାରମ୍ୟାନ୍ ଶ୍ରୀ ମେହେର ଗଙ୍ଗାଧର ମେହେରଙ୍କ ସାହିତ୍ୟରେ ଓଡ଼ିଆ ଅସ୍ମିତାର ଗୁରୁତ୍ୱକୁ କହିଥିବା ବେଳେ ମୁଖ୍ୟ ବକ୍ତା ଗଙ୍ଗାଧରୀୟ କାବ୍ୟରେ ଥିବା ନୈତିକତାକୁ ଆଲୋକପାତ କରିଥିଲେ। ଅଧ୍ୟକ୍ଷ ପ୍ରଫେସର ମେହେର ଗଙ୍ଗାଧରଙ୍କ କାବ୍ୟ ପ୍ରକୃତି ଓ ବାସ୍ତବତାକୁ ନେଇ ଆଲୋଚନା କରିଥିଲେ ଓ ମୁଖ୍ୟ ଅତିଥି ସୁନା ନିଶା ନିବାରଣ ଉପରେ ମତବ୍ୟକ୍ତ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ରେଡିଏନ୍ସ ଅନୁଷ୍ଠାନରେ ସମ୍ବର୍ଦ୍ଧନା ସଭା ଚେୟାରମ୍ୟାନ୍ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏ ସଭାରେ ମୁଖ୍ୟ ଅତିଥି ବରଗଡ଼ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଥିବାବେଳେ ଅଧ୍ୟକ୍ଷ ମେହେର, academic director Gobinda Meher, administrative director Netramani Meher ମଞ୍ଚାସୀନ ଥିବାବେଳେ ସୁଶାନ୍ତ କୁମାର ମିଶ୍ର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ରେଡିଏନ୍ସ ଅନୁଷ୍ଠାନ ପ୍ରକୃତି ବିହାର ଚେୟାରମ୍ୟାନ୍ ମେହେରଙ୍କ ଅଭିଭାଷଣକୁ ପ୍ରଶଂସା କରିଥିଲେ। ଜୀବନରେ କିଛି ଅସମ୍ଭବ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦାହରଣ ଦେଇଥିଲେ। ତା ସଙ୍ଗେ ସଙ୍ଗେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ ଏବଂ ପ୍ରକୃତି ବନ୍ଧୁ ତଥା ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ଠାକୁର ଚରଣ ମେହେରଙ୍କୁ ମନେ ପକାଇ ରାକ୍ଷୀ ବାନ୍ଧି ନିଶା ନିବାରଣ କ୍ଷୁଦ୍ର ନାଟକକୁ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ଏକାଡେମିକ ଡାଇରେକ୍ଟର ଗୋବିନ୍ଦ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ଗଙ୍ଗାଧର ଜୟନ୍ତୀ ଯୋଉ ପାଳନ କରାଯାଏ, ଆମେ କାହିଁକି କରୁ ଗଙ୍ଗାଧର ଜୟନ୍ତୀ? ଗଙ୍ଗାଧର ଜଣେ କିଏ? ତାଙ୍କୁ କାହିଁକି ଆମେ ଭଗବାନ ତୁଲ୍ୟ ଭାବରେ ପୂଜା ଅର୍ଚ୍ଚନା କରୁ? ଗଙ୍ଗାଧର ହେଉଛନ୍ତି, ହଁ, ନିଶ୍ଚିତ ଭାବରେ ଏଇ ମାଟିର ଭଗବାନ। ଭଗବାନ କେବଳ ପ୍ରତିମୂର୍ତ୍ତିରେ ଥାଆନ୍ତି ନାହିଁ, ଭଗବାନ ଥାଆନ୍ତି ମଣିଷ ହୃଦୟରେ।
ରାକ୍ଷୀ ପୂର୍ଣ୍ଣିମାର ପର୍ବ ଏବଂ ଆମର ସମସ୍ତଙ୍କର ଲାଗି ଗର୍ବ ଓ ଗୌରବ, ଆମର ମାଟିର ଜଣେ ଯୋଗ୍ୟ ସନ୍ତାନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପୁଣ୍ୟ ଜନ୍ମତିଥି। ଆଜି ଏହି ଅବସରରେ ରେଡିଆନ୍ସ ସ୍କୁଲ ପରିସରରେ ପ୍ରକୃତି ବିହାରରେ ଆମେ ସମସ୍ତେ ସ୍କୁଲ ପରିଚାଳନା କମିଟି ଆଉ ସମ୍ବାଦ ପରିବାର ତରଫରୁ ରାକ୍ଷୀ ପୂର୍ଣ୍ଣିମା ମହୋତ୍ସବ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପୁଣ୍ୟ ଜନ୍ମତିଥି ପାଳନ କରୁଛୁ। ମୁଇଁ ସର୍ବପ୍ରଥମେ ଅଜିତ ଭାଇଙ୍କୁ, ଯେ ଏହି ଅନୁଷ୍ଠାନର ଚେୟାରମ୍ୟାନ, ମୁଇଁ ଏହି ଅନୁଷ୍ଠାନ ଭିତରକେ ପ୍ରବେଶ କଲା ବେଳକେ ଗୋଟେ ଫଟୋ ମୁଇଁ ଦେଖୁଥିଲି ସ୍ୱର୍ଗତ ଠାକୁର ମେହେରଙ୍କର।
ଫଟୋ ଚିତ୍ର ଅଛି। ମୁଇଁ ପଚାରିଲି, କାହାର ଫଟୋ ଚିତ୍ର? ତ ମତେ ସୁଶାନ୍ତ ଭାଇ କହିଲେ, ଏଇଟା ଅଜିତ ଭାଇଙ୍କର ବାପାଙ୍କର ଫଟୋ ଚିତ୍ର। ଆଉ ଏଇଟା ଗୋଟେ ପ୍ରାକୃତିକ ପରିବେଶକେ ସୁରକ୍ଷା ଦେବାର ଲାଗି, ବଞ୍ଚାବାର ଲାଗି ବହୁତ ଗଛ ଜଗେଇକିରି ଇ ମାଟିରେ ଅନେକ ଦିନ ତକ କାମ କରିଥିଲେ।
ଆଜ୍ଞା, ପରିଚୟ ଦେଇକିରି ଆଜି ପ୍ରୋଗ୍ରାମ।
ମୁଇଁ ସୁଶାନ୍ତ ମିଶ୍ର, ବିଜେପୁର। ମୁଇଁ ଜଣେ ଅଧ୍ୟାପକ, ଜଣେ ଲେଖକ। ଆଜି ବିଜେପୁରର ରେଡିଏନ୍ସ ଇନଷ୍ଟିଚ୍ୟୁଟ୍ରେ ଆମେ ଦୁଇଟା ଅଭିନବ କାର୍ଯ୍ୟକ୍ରମ ରଖିଛୁ। ଗୋଟେ ହେଲା ସମ୍ବାଦ ଆମ ଓଡ଼ିଶା ଏବଂ ରେଡିଏନ୍ସ ଇନଷ୍ଟିଚ୍ୟୁଟ୍ର ମିଳିତ ଆୟୋଜନରେ ରାକ୍ଷୀ ବାନ୍ଧି ନିଶା ନିବାରଣ ଏବଂ ଅନ୍ୟତମ କାର୍ଯ୍ୟକ୍ରମ ହେଲା ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଅନୁଷ୍ଠିତ ହେଉଥିବାର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ବର୍ତ୍ତମାନ ସାରା ସମାଜ ଗୋଟେ ଭୟଙ୍କର ପରିସ୍ଥିତିରେ ପହଞ୍ଚି ଯାଇଛେ ଏବଂ ଇ କ୍ରମରେ ସାଧାରଣ ଭାବେ ଭଉଣୀଟିଏ ଆଜି ଭଳିଆ ଗୋଟେ ପବିତ୍ର ଦିନରେ ରାକ୍ଷୀ ବାନ୍ଧିକରି ତାର ଭାଇଠାନୁ ଉପହାର ଚାହିଁଥିସି। କିନ୍ତୁ ଏଇଟା ଗୋଟେ ବ୍ୟତିକ୍ରମ ହେ ଯେ ସେ ତାର ଭାଇକେ ଉପହାର ମାଗୁଛେ ଯେ ଆଜି ଦିନଠାନୁ ତମେ ନିଶା ନାଇଁ ଛୁଇଁବ। ତ ଇ ପ୍ରକାର ପରିକଳ୍ପନା ନେଇକରି ଯେନ୍ ଆରମ୍ଭ ହୋଇଥିବାର ଇ କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଜନସାଧାରଣ, ବୁଦ୍ଧିଜୀବୀ ସାମିଲ ହେଇଛନ୍, ଛାତ୍ରଛାତ୍ରୀ ସାମିଲ ହେଇଛନ୍, ପରସ୍ପରକୁ ରାକ୍ଷୀ ବାନ୍ଧିକରି ଗୋଟେ ଶପଥ ନେଇଛନ୍। ଏବଂ ଦ୍ୱିତୀୟ କଥା ହେଲା, ଆଜି ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ। ବର୍ତ୍ତମାନ ଯେନ୍ ଅସ୍ମିତାର କଥା କୁହାହେଉଛି, ଗଙ୍ଗାଧରଙ୍କର ଗୋଟେ କଥା ମୁଁ କେବଳ ଏଇ ଜାଗାରେ ରଖମେ ଯେ ଗଙ୍ଗାଧର ତାଙ୍କର ଅମୃତ ସାଗର ବିନ୍ଦୁରେ ଲେଖୁଛନ୍, "ମୁଁ ତ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ।" ଅର୍ଥାତ୍ ରାମକୃଷ୍ଣଙ୍କର ଭାଷାରେ ଦୁଇଟା ମୁଁ ଅଛେ, ମୋର୍ ଘର, ମୋର୍ ଦ୍ୱାର, ମୋର୍ ଜମି, ମୋର୍ ବାଡ଼ି। ଆଉ ଗୋଟେ ମୁଁ ଯଦି ଦେଖମା ବେଲେ ଇଟା ମୋର୍ ମ୍ୟାଟ୍ ଏ, ଇଟା ମୋର୍ ଗାଁ ଏ, ଇଟା ମୋର୍ ସହର ଏ। ତ ଇନ ଗଙ୍ଗାଧର ସୋହମ କଥା କହୁଛନ୍, ସମାଜର କଥା କହୁଛନ୍, ବହୁତ ବୃହତ୍ତର ସ୍ୱାର୍ଥର କଥା କହୁଛନ୍। ତ ଆସୁନ୍ ସମସ୍ତେ ଏକାକାର ହେଇଯିମା। ଆପଣମାନେ ଜାଣିଥିବେ, ଯେତେବେଲେ ସମୁଦ୍ରନୁ ଅମୃତ ବାହାରିଲା, ସେତେବେଲେ ବି ରାକ୍ଷସମାନେ ଗୋଟେ ପଟେ ଆର୍ ଦେବତାମାନେ ଗୋଟେ ପଟେ ମିଶିଲେ ବୋଲିକରି ଅମୃତ ବାହାରିଲା। ଆମେ ସବୁ ମିଶିଲେ ଯାକ ସମାଜରୁ ଅମୃତ ବାହାର କରିପାରମା ଏବଂ ସମାଜର ସବୁ ବିକୃତକେ ଦୂର କରିପାରମା। ତ ଆଜି ବର୍ତ୍ତମାନ ଏଇଟା ସମାଜର ଆହ୍ୱାନ ହେ। ସମାଜର ଅନ୍ୟାୟ, ଅତ୍ୟାଚାର, ଶୋଷଣ, ନିର୍ଯାତନା, ପ୍ରପୀଡ଼ନା ପୂର୍ବରୁ ଭାଙ୍ଗି ଯାଉଥିବାର ଘର, ଉଜୁଡ଼ି ଯାଉଥିବାର ସଂସାରକେ ଆମେ ଯଦି ରକ୍ଷା କରବାର୍ ଲାଗି ଯାଉଛୁଁ, ନିଜର ପରିବାରକେ ସମ୍ଭାଳବାର୍ ଲାଗି ଯାଉଛୁଁ, ନିଜର ସମାଜକେ ସୁଧରାବାର୍ ଲାଗି ଯାଉଛୁଁ, ଆଜିର ଇ ଆଭିମୁଖ୍ୟ ନିଶା ଏ ରାକ୍ଷୀ ବାନ୍ଧି ନିଶା ନିବାରଣ ସଫଳ ହେଉ, ସମସ୍ତଙ୍କର ସହଯୋଗ ରହୁ।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଇଁ ଅଜିତ କୁମାର ମେହେର, ରେଡିଏନ୍ସ ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ୍।
ଆଜି କାର୍ଯ୍ୟକ୍ରମଟା?
ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ ପ୍ରକୃତିରେ ଏଇ ଆମର ପ୍ରକୃତି ବିହାର ପରିସରରେ ଅନୁଷ୍ଠିତ ହେଉଛି। ସବୁଥିରୁ ଗୋଟେ ଆଜି ଖୁସିର କଥା, ଶ୍ରାବଣ ପୂର୍ଣ୍ଣିମା ଦିନରେ ଆମେ ଆଜି ଆମର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଧରିକିରି ଗୋଟେ ସମ୍ବାଦ ଆମ ଓଡ଼ିଶା ସାଙ୍ଗେ ମିଶିକିରି ଇହାଦେ ସମାଜ ପ୍ରତି ଯେନ୍ ଗୋଟେ କଳଙ୍କ ଅଛି ନିଶା, ତାର୍ ନିବାରଣର ପ୍ରୟାସ କରିଥିଲୁ। ଗୋଟେ ର୍ୟାଲି ରେଡିଏନ୍ସ କଲେଜରୁ ବାହାରିକିରି ପଡ଼ା ଛକ ଯାଇଥିଲା ଆଉ ସେଥିରେ ମୋର କୁନି ଛାତ୍ରଛାତ୍ରୀମାନେ ଗୋଟେ ପ୍ଲେ କରିଥିଲେ। ନାଟକୀୟ ଭଙ୍ଗୀରେ ସେମାନେ କେନ୍ତା କରି ନିଶା ନିବାରଣ କରାଯାଉଛି, ସେ ବିଷୟରେ ଲୋକଙ୍କୁ ସଚେତନତା କରିଥିଲେ। ଧନ୍ୟବାଦ ଦେମି ସମ୍ବାଦର ଯେନ୍ ଚିନ୍ତାଧାରା। ଆଉ ଆଜି ମୋର୍ ପରିବାର, ରେଡିଏନ୍ସ ପରିବାରର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ଏ ଜିନିଷରେ ଆଜି ଶପଥ ନେଇଛୁଁ ତଥା ବିଜେପୁରବାସୀ ଆଉ ଅଞ୍ଚଳବାସୀଙ୍କୁ ଆହ୍ୱାନ ଦେଉଛୁଁ ଯେ ଏଇ ନିଶାମୁକ୍ତ ଅଭିଯାନକେ ଆମେ ପ୍ରକୃତରେ ହୃଦୟଙ୍ଗମ କରି ଆଗାମୀ ଦିନରେ ଏଥିର ଉପରେ କେନ୍ତା କରି ଆମର ପରିବେଶରେ ନିଶାର ବ୍ୟବହାର କମ୍ ହେବା, ନିଶା ବ୍ୟବହାର ନାଇଁ ହେବା, ସେଥିର୍ଲାଗି ଆଉ ସଚେତନତା କାର୍ଯ୍ୟକ୍ରମ ମାନେ କରୁ ବୋଲି ଆମର ଆଶା ଆଉ ବିଶ୍ୱାସ।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।